ବନ୍ଧୁଗଣ, ଦେଶରେ ବେକାରୀ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଉଠିଛି, ଯାହାକି ଭାରତର ଅର୍ଥନୈତିକ ବ୍ୟବସ୍ଥାକୁ ପ୍ରଭାବିତ ମଧ୍ୟ କରୁଛି। ଇନଷ୍ଟିଚ୍ୟୁଟ୍ ଫର୍ ହ୍ୟୁମାନ୍ ଡେଭଲପମେଣ୍ଟ ଏବଂ ଆନ୍ତର୍ଜାତୀୟ ଶ୍ରମ ସଂଗଠନ ଆଇଏଲ୍ଓ ଦ୍ୱାରା ମିଳିତ ଭାବେ କରିଥିବା ଇଣ୍ଡିଆ ଏମ୍ପ୍ଲୟମେଣ୍ଟ ରିପୋର୍ଟ 2024 ଅନୁଯାୟୀ ଆପଣ ଜାଣିବେ ଯେ ଭାରତର ୱାର୍କିଂ ପପୁଲେସନ୍, ମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସବୁ କାର୍ଯ୍ୟ କରୁଛନ୍ତି, ବିଭିନ୍ନ କାମଧନ୍ଦା କରୁଛନ୍ତି, ଏମାନଙ୍କର ସଂଖ୍ୟା 2011 ମସିହାରେ 61% ଥିଲା। ଆଉ ଏହି ହାର 2021 ବର୍ଷରେ ବୃଦ୍ଧି ପାଇ 64%କୁ ପହଞ୍ଚିଥିଲା। 2036 ମସିହାରେ ଏହା 65%ରେ ପହଞ୍ଚିବ। 65% ପହଞ୍ଚିବ ବୋଲି ଏନ୍ଡିଏ ସରକାର ଆକଳନ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଆକଳନ କରିଛନ୍ତି। 2022 ମସିହାରେ ଆମେ ଯଦି ଦେଖିବା, 2022 ମସିହାରେ ଏଇ ୱାର୍କିଂ ପପୁଲେସନ୍ ସଂଖ୍ୟା, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ ଧନ୍ଦା କରୁଛନ୍ତି, ତାହା 37%କୁ ହ୍ରାସ ପାଇଥିଲା। ନିକଟରେ ବର୍ତ୍ତମାନ କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରୀ ଶୋଭା କରନ୍ଦଲାଜେ ସଂସଦରେ ସୂଚନା ଦେଇ କହିଛନ୍ତି ଯେ 2017-18 ମସିହାରୁ 2023 ଓ 24 ବର୍ଷ ମଧ୍ୟରେ ଦେଶରେ 16.83 କୋଟି ନିଯୁକ୍ତି ସୃଷ୍ଟି ହୋଇଛି କି? ଆପଣ ଦେଖିବେ, ଯଦି ତଥ୍ୟକୁ ଆମେ ଦେଖିବା, ଏଇ ରିପୋର୍ଟକୁ ଦେଖିବା, ଆପଣମାନେ ଜାଣି ରଖନ୍ତୁ, ଏଇ ନିଯୁକ୍ତିର ଗୋଟେ ବଡ଼ ଅଂଶ ହେଉଛି କୃଷି କ୍ଷେତ୍ର। ଏ ଯେଉଁ ନିଯୁକ୍ତି କଥା କୁହାଯାଉଛି ଯେ ଏଇ ବିଗତ ବର୍ଷରେ ଯେଉଁ ନିଯୁକ୍ତି ସୁଯୋଗ ଦିଆଯାଇଛି, ଏଥିରେ ବଡ଼ ଭାଗିଦାର ରହିଛି କୃଷି କ୍ଷେତ୍ରରେ, ବଡ଼ ଅଂଶ ରହିଛି କୃଷି କ୍ଷେତ୍ରରେ ସୃଷ୍ଟି ହୋଇଛି ନିଯୁକ୍ତି, ଯାହାକି ଭାରତୀୟ ଅର୍ଥନୀତିର ମାତ୍ର 15% ହେବ। ବନ୍ଧୁଗଣ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଦ୍ୱାରା ଗୋଟେ ସଂକଳନ କରାଯାଇଛି claims report, KLEMS report. K କହିଲେ capital, L means labour, E means energy and M for material and S for services. ତେଣୁ କ୍ଲେମ୍ସ ଯେଉଁ ରିପୋର୍ଟ ପ୍ରକାଶ କରାଯାଇଛି, ଆରବିଆଇ ଯେଉଁ ପ୍ରକାଶ କରିଛି ରିପୋର୍ଟକୁ ଏଇ ଯଦି ଆମେ ଦେଖିବା, ଏଥିରେ ମନ୍ତ୍ରୀ ମଧ୍ୟ ଖୋଦ୍, କେନ୍ଦ୍ରମନ୍ତ୍ରୀ ଖୋଦ୍ ଦାବି କରିଛନ୍ତି ଯେ ଦେଶରେ ନିଯୁକ୍ତି ବା ୱାର୍କିଂ ପପୁଲେସନଙ୍କର ସଂଖ୍ୟା 2017 ଓ 18 ମସିହାରେ 47.5 କୋଟି ଥିଲା। ଆଉ ଏହି ସଂଖ୍ୟା 2023-24 ବର୍ଷକୁ ଇଏ ପହଞ୍ଚିଥିଲା 64.33 କୋଟିକୁ, ଯାହାକି ଗତ 6 ବର୍ଷରେ 35% ବୃଦ୍ଧି ପାଇଥିବା କଥା ସେ କହିଛନ୍ତି। କିନ୍ତୁ ପ୍ରକୃତ କଥାଟି ହେଲା ଯେ ଏଇ ନିଯୁକ୍ତି କଥା ଯେଉଁ କୁହାଯାଉଛି, ଏଇ ନିଯୁକ୍ତି ସମ୍ପର୍କରେ ଯେଉଁ ରିପୋର୍ଟଟି ପ୍ରକାଶ ପାଇଛି, ଆରବିଆଇ ପକ୍ଷରୁ ଯେଉଁ ପ୍ରକାଶ କରାଯାଇଛି, ଏଥିରେ ବହୁତ କନଫ୍ୟୁଜନ ରହିଛି, ଅନେକ କନଫ୍ୟୁଜନ ରହିଛି। ଆପଣମାନେ ଜାଣିବା ଦରକାର, ଏଥିରେ ଅଧିକାଂଶ କାମଧନ୍ଦା ବା ନିଯୁକ୍ତି ବୋଲି ଯାହା କହୁଛନ୍ତି ସରକାର, ଯଦି ଏହାକୁ ଆମେ ସଠିକ ଭାବେ ଅନୁଧ୍ୟାନ କରିବା, ଏହାର ସତ୍ୟତା ସମ୍ପର୍କରେ ଆମେ ଜାଣିପାରିବା। ପ୍ରକୃତରେ ଏହି ସଂଖ୍ୟାର ଆଧାର ହେଉଛି ସେଲ୍ଫ ଏମ୍ପ୍ଲଏଡ୍ ବା ଆତ୍ମନିଯୁକ୍ତି, ଯାହାକି ସବୁ କୃଷି କ୍ଷେତ୍ରରେ ହିଁ ସୃଷ୍ଟି ହୋଇଛି। ଲିଖିତ ଆକାରରେ ରାଜ୍ୟସଭାରେ ମନ୍ତ୍ରୀ କରନ୍ଦଲାଜେ କହିଛନ୍ତି ଯେ ଅଂଶୀଦାର କରିଥିବା ତଥ୍ୟ ଅନୁଯାୟୀ ଦେଶରେ 45.8% ଶ୍ରମିକ 2022-23 ବର୍ଷ ମଧ୍ୟରେ କୃଷି କ୍ଷେତ୍ରରେ ହିଁ କାର୍ଯ୍ୟ କରିଥାନ୍ତି। ଆଉ ଗ୍ରାମାଞ୍ଚଳରେ ଏହି ଅନୁପାତ ସବୁଠାରୁ ଅଧିକ, ଯାହାକି 58.4% ହେବ। ଏହା ସତ୍ତ୍ୱେ ଦେଶରେ କୃଷି କ୍ଷେତ୍ରରେ 2023 ଓ 24 ବର୍ଷରେ ଏହା 15%କୁ ହ୍ରାସ ପାଇଛି। 1990 ଓ 91 ବର୍ଷରେ ଏହି ହାର 35% ରହିଥିଲା। ପ୍ରଥମେ ଆମେ ଏହି କ୍ଲେମ୍ସ ରିପୋର୍ଟକୁ ବୁଝିବାକୁ ପଡ଼ିବ। ଏ ନିଯୁକ୍ତି କ'ଣ, ତାର ସଂଜ୍ଞା କ'ଣ? What is the definition of employment? ଅତି ସରଳ ଭାଷାରେ କହିବାକୁ ଗଲେ, ପ୍ରକୃତରେ ରୋଜଗାରର ଗୋଟେ ଅଲଗା ପରିଭାଷା ରହିଛି।
ଆପଣ ଜାଣି ରଖନ୍ତୁ, ଯଦି ଆପଣ ସପ୍ତାହରେ ଗୋଟିଏ ଘଣ୍ଟା କାମ କରନ୍ତି, ତାହେଲେ ଆପଣଙ୍କୁ ଏ କ୍ଷେତ୍ରରେ ସପ୍ତାହ ପାଇଁ ନିଯୁକ୍ତି ଦିଆଯାଏ ଗଲା ବୋଲି ଆପଣଙ୍କୁ ଧରି ନେବାକୁ ପଡ଼ିବ। ସେଇଭଳି ଯଦି ଆପଣ ଗୋଟିଏ ବର୍ଷରେ 30 ଦିନ କାମ କରିବେ, ଆପଣଙ୍କୁ ଗୋଟିଏ ବର୍ଷ ପାଇଁ ନିଯୁକ୍ତି ବା ଚାକିରି ଦିଆଯାଇଥିବା କଥା କୁହାଯିବ। ମାନେ ଧରି ନେବାକୁ ହେବ ଯେ ଆପଣଙ୍କୁ ବର୍ଷକ ପାଇଁ କାମଧନ୍ଦା ଯୋଗାଇ ଦିଆଯାଇଛି ବା ନିଯୁକ୍ତି ଦିଆଯାଇଛି। କିନ୍ତୁ ଇଣ୍ଡିଆ ରେଟିଂର ବରିଷ୍ଠ ବିଶେଷଜ୍ଞ ଅଛନ୍ତି ଜଣେ ଅର୍ଥନୀତିକ ମଧ୍ୟ, ପାରସ ଜସରାଇ, ସେ କହିଛନ୍ତି, ପ୍ରକୃତରେ ଭାରତ ସରକାର ଶ୍ରମ ଶକ୍ତିର ଯେଉଁ ଅଂଶ କଥା କହୁଛନ୍ତି ବା ନିଯୁକ୍ତି ବୃଦ୍ଧି ହେଇଥିବା କଥା କହୁଛନ୍ତି, ଆମେ ଯଦି ଗ୍ରାମାଞ୍ଚଳ କଥାକୁ ଦେଖିବା, ତାହେଲେ ଆପଣ ସହଜରେ ଅନୁମାନ କରିପାରିବେ। ଗ୍ରାମାଞ୍ଚଳ ଲୋକମାନେ ନାନାଦି ଦୁଃଖ ଦୁର୍ଦଶାରେ କାଳାତିପାତ କରୁଛନ୍ତି। ସେପଟେ କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଲଗା ପ୍ରକାର କଥା କୁହାଯାଉଛି। କେନ୍ଦ୍ର ସରକାରଙ୍କର ପରିସଂଖ୍ୟାନ ଏବଂ ପ୍ରୋଗ୍ରାମ କାର୍ଯ୍ୟାନ୍ୱୟନ ମନ୍ତ୍ରଣାଳୟ ଦ୍ୱାରା ବର୍ତ୍ତମାନ କରାଯାଇଥିବା ସର୍ଭେ ଅନୁଯାୟୀ କୁହାଯାଇଛି ସେଥିରେ ଯେ 15 ବର୍ଷ କିମ୍ବା ଏଥିରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ସାଧାରଣ ସ୍ଥିତିରେ ଲେବର ଫୋର୍ସ ପାର୍ଟିସିପେସନ୍ ବା ଯାହାକୁ ଆମେ ଶ୍ରମଶକ୍ତି ବୋଲି କହୁଛୁ, ସେଇ ଶ୍ରମଶକ୍ତିର ଅଂଶଗ୍ରହଣ ହାର 2020-21 ବର୍ଷରେ ହାସଲ କରିଥିଲା 54.9%, ଯାହାକି 2022-23 ବର୍ଷରେ ଏହା 57.9 ପ୍ରତିଶତରେ ପହଞ୍ଚିଥିଲା, ଅର୍ଥାତ୍ ବୃଦ୍ଧି ପାଇଥିବା କଥା କହିଛନ୍ତି। ତେଣୁ ସେଇଭଳି ମହିଳାଙ୍କ କଥା ଆମେ ଯଦି ଦେଖିବା, ତାହେଲେ ମହିଳାଙ୍କ କ୍ଷେତ୍ରରେ ଏହା 2020-21 ବର୍ଷରେ 32.5% ରହିଥିଲା। ସେହିଭଳି 2021 ଓ 22 ବର୍ଷରେ ଏହା 32.8 ପ୍ରତିଶତକୁ ବୃଦ୍ଧି ପାଇଥିଲା ଏବଂ ପରେ 2022-23ରେ ଏହା 37 ପ୍ରତିଶତକୁ ବୃଦ୍ଧି ପାଇଛି। କିନ୍ତୁ ପ୍ରକୃତରେ ମହିଳାମାନେ କେଉଁଠି କାମ କରିଥାନ୍ତି? କେବଳ ଅସ୍ଥାୟୀ କାର୍ଯ୍ୟରେ ହିଁ ନିୟୋଜିତ ହୋଇଥାନ୍ତି। କୃଷି ପରେ ଆସନ୍ତୁ ଜାଣି ରଖନ୍ତୁ, ଦ୍ୱିତୀୟ ବୃହତ୍ତମ କ୍ଷେତ୍ର ହେଉଛି ଯେଉଁଥିରେ ଅଧିକା ଲୋକ କାମ କରିଥାନ୍ତି, ତାହା ହେଲା ନିର୍ମାଣ କ୍ଷେତ୍ର ବା କନଷ୍ଟ୍ରକ୍ସନ୍ ୱାର୍କ। ବନ୍ଧୁଗଣ, ଏହି କ୍ଷେତ୍ରରେ ମାତ୍ର 13% ଲୋକ କାର୍ଯ୍ୟ କରିଥାନ୍ତି। ବାଣିଜ୍ୟ କୁହନ୍ତୁ, ହୋଟେଲ କୁହନ୍ତୁ ବା ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଏଥିରେ ସମୁଦାୟ ଶ୍ରମିକଙ୍କ ସଂଖ୍ୟା 12.1% ହେବ। ଶ୍ରମିକମାନଙ୍କର 5.4% ପରିବହନ, ସଂରକ୍ଷଣ, ଯୋଗାଯୋଗ କ୍ଷେତ୍ରରେ ଏବଂ 11.4% ଅନ୍ୟାନ୍ୟ ସେବାରେ ସେମାନେ ସବୁ ନିୟୋଜିତ ଥାଆନ୍ତି। ତେଣୁ ଆମେ ଯଦି ଦେଖିବା, ତାହେଲେ ଦେଶର ମୋଟ ଶ୍ରମିକଙ୍କ ମଧ୍ୟରୁ କେବଳ 11.4% ଉତ୍ପାଦନ କ୍ଷେତ୍ର ହିଁ କାମ କରିଥାନ୍ତି। ଖୋଦ୍ ସରକାରୀ ତଥ୍ୟ ଅନୁଯାୟୀ ଉତ୍ପାଦନ କ୍ଷେତ୍ରରେ ନିଯୁକ୍ତି ଉଭୟ ଆନୁଷ୍ଠାନିକ ଏବଂ ଅନୌପଚାରିକ ଭାବରେ ବା ଆପଣ ଯାହାକି କହୁଛନ୍ତି ଯେ ଫର୍ମାଲ ଏବଂ ନନ୍ ଫର୍ମାଲ ସେକ୍ଟର କଥା, ଏ ଦୁଇଟା ଯାକ ସେକ୍ଟରକୁ ଆମେ ଯଦି ମିଶାଇଦେବା, ତାହେଲେ 2017-18 ବର୍ଷ ଠାରୁ 2022-23 ଅବଧି ମଧ୍ୟରେ ଏହା 85 ଲକ୍ଷକୁ ବୃଦ୍ଧି ପାଇଛି। ଅଧିକରୁ ଅଧିକ ରୋଜଗାର ସହିତ ରୋଜଗାର କ୍ଷମତା ସରକାରଙ୍କର ପ୍ରାଥମିକତା ହେବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଦେଶରେ ଯାହା ପରିସ୍ଥିତି, ଅଧିକରୁ ଅଧିକ ଲୋକ କିଭଳି ଭାବେ ରୋଜଗାର ପାଇପାରିବେ, ଅଧିକରୁ ଅଧିକ ରୋଜଗାର ସହିତ କିଭଳି ରୋଜଗାର କ୍ଷମତା ମଧ୍ୟ ବୃଦ୍ଧି ପାଇବ, ଏହା ସରକାରଙ୍କର ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି ଏବଂ ଏ ନେଇ ପ୍ରାଥମିକତା ଦିଆଯାଉଥିବା ମଧ୍ୟ ବିଭାଗୀୟ ମନ୍ତ୍ରୀ କରାନ୍ଦଲାଜେ କହିଛନ୍ତି। ଜୁଲାଇ 23ରେ ଆପଣ ଜାଣିଥିବେ ବଜେଟ୍ ଉପସ୍ଥାପନ ହୋଇଥିଲା। କେନ୍ଦ୍ର ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ, ଆସନ୍ତା 5 ବର୍ଷ ମଧ୍ୟରେ ନିଯୁକ୍ତି ସହିତ ସ୍କିଲ୍ ବା ଦକ୍ଷତା ବୃଦ୍ଧି ପାଇଁ 2 ଲକ୍ଷ କୋଟି ଟଙ୍କାର ଅର୍ଥ ବ୍ୟୟ ବରାଦ କରାଯାଇଛି, ଯାହାକି 4.1 କୋଟି ଯୁବକ ଯୁବତୀମାନଙ୍କ ପାଇଁ ଲାଭଦାୟକ ହେବ। ମାନେ ନିଯୁକ୍ତି ପାଇବେ 4 କୋଟି ଲୋକ। ଆପଣଙ୍କର ମନେ ଥିବ, 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିଲେ, ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ଷକୁ 2 କୋଟି ଲେଖାଏଁ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ। ଦିଆଗଲା? ଦିଆଯାଇ ନାହିଁ। ଏ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। ତାକୁ ହିଁ କୁହାଯାଉଛି ଜୁମଲା। ତେଣୁ ଏ ବଜେଟରେ ଯେଉଁ ଅର୍ଥ ବ୍ୟୟ ବରାଦ କରାଯାଇଛି, ଯେଉଁ ପ୍ରତିଶ୍ରୁତି ଦିଆଯାଇଛି 4 କୋଟି, 4.1 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ, ଏହା ଜୁମଲା ହେବ ନାହିଁ ତ? ଏଥିସହିତ ମୁଁ ଜଗଦାନନ୍ଦ ପ୍ରଧାନ, ନମସ୍କାର।
ଆମର ପ୍ରତ୍ୟେକଟି ଖବର ଦେଖିବା ପାଇଁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି ଖବରଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର।